ଫାଇନାଲି ଆଜି ବେଢ଼ାକୁ ଯିବାର ଅଛି। ତେଣୁକରି ଏ ଅଖାରେ ଯେଉଁ ମାଲ ପଶିଛି, ଆପଣମାନେ ଦେଖୁଥିବେ, ସେ ଅଖାରେ ମୁଁ ଖେଳଣା ପୁରେଇ ଦେଇଛି। ଖେଳଣା ପୁରେଇ ଦେଇ ଯାଉଛି। ବର୍ତ୍ତମାନ ଗୋଟେ କ'ଣ ଖାଇବି।
କ'ଣ ତୋର?
ଖାଇଲେ ଯିବି। ତାକୁ ପଚାରୁଛି, ପ୍ୟାଣ୍ଟ ସାର୍ଟ ମଡ଼େଇଛୁ ନାହିଁ? ସେ କହୁଛି, ମୁଁ ପ୍ୟାଣ୍ଟ ସାର୍ଟ ମଡ଼େଇ ଦେଇଛି ବାପା, ମୁଁ ଯିବି।
ଟୋପି ନାହିଁ? ହଉ, ଟୋପି ଗୋଟେ କିଣିଦେବା ଆଜି। ଆସ ଖାଇଦେବା, ଦେଖିବା କ'ଣ ହେଇଛି ଗୋଟେ ଖାଇବା ପାଇଁ। କିଛି ହେଇନି। କ'ଣ ଏଠି ଭଜା ବସିଛି, କଲରା ଭଜା। ନାଇଁ, କ'ଣ ଭାତ ଖାଇବା ପରା ଭାତ। ଆଜି କିଛି ନାହିଁ, ଆଜି ସୋମବାର ସାଧା। ଦେଖନ୍ତୁ, ଭାତ, କଲରା ଭଜା, ଭେଣ୍ଡି ପୋଡ଼ା। ଭେଣ୍ଡି ପୋଡ଼ାଟାକୁ ଆଜି ପାଣି ହେଇଯିବ ଭେଣ୍ଡି। ତୁ ଖାଇବୁଟି ଇସୁ? ଖାଇବୁଟି? ବସ ଏଠି, ଏଠି ବ, ଏଠି ବ। ତୁ କ'ଣ ଖାଇବୁ? କଲରା ଖାଇବୁ? ଆଉ କ'ଣ ଖାଇବୁ? ହେଇଠି ଦେଖ, ଭେଣ୍ଡି ପାଣି ହେଲା। ଏଇଟା ଭେଣ୍ଡି ପାଣି ହେଲା। ଜାଣିନି, ଏଠି ଚାଲିଛି। ହୁଁ, ତୁ ଖା, ଖା, ସେଟା ଖା, ଖା। ହେ, ଭାତ ଖା, ଭାତ ଖା। ହୁଁ, ପୁରା ଗରମ ଅଛି କଲରା, କଲରା। ଭାଇମାନେ ଦେଖନ୍ତୁ, ମୋତେ ଫେର ଏପଟେ ଯିବାର ଅଛି। ଏଠି ବର୍ତ୍ତମାନ ପାଣି, ଏଠି କେମିତି ଯିବି ମୁଁ ଭାବୁଛି ସେପଟକୁ। ଏପଟକୁ ଗଲେ ଯାଇ ସେପଟେ ଲାଗିବି। ହେଲେ ସାଇକେଲ କେମିତି ଧରିବି ସାମାନ, ମୋତେ ଚିନ୍ତା ଲାଗିଲି। ଏ ପାଣିରେ କେମିତି ଯିବି? ଏଠି ଗୋଟେ, ଆଉ ଗୋଟେ ଆଗରେ ଅଛି ଖାଲ। ଦେଖୁଥିବେ ଭାଇ, ଫାଇନାଲି ପାରି ହେଇଗଲି ଏ ନାଳ। ଏ ନାଳଟା ପାରି ହେଇଗଲି ମୁଁ। ପ୍ୟାଣ୍ଟ ସାର୍ଟ କାଢ଼ି, ପ୍ୟାଣ୍ଟ ସାର୍ଟ କାଢ଼ିକି ନାଳରେ ପାରି ହେଇଗଲି। ଇଏ ହେଉଛି ନାଳ। ଏଠି ସାଇକେଲ କାନ୍ଧରେ କାନ୍ଧେଇଲି, ମାଲଟାକୁ ଖାଲି କରିଦେଲି, ତାପରେ ଆଇଲି। ବର୍ତ୍ତମାନ ଯିବି ବହୁତ ବାଟ, ଆଉ ରହିଲା କିଲେ 1.5 କିଲୋମିଟର ରାସ୍ତା। ଫାଇନାଲି ଆସି ପହଞ୍ଚିଗଲି ମୋର ଖେଳଣା ଦୋକାନ ଧରିକିରି। ଆପଣମାନେ ଦେଖିପାରୁଥିବେ, ମୁଁ ଖେଳଣା ସଜେଇ ଦେଇଛି, ଖେଳଣା ସଜେଇ ଦେଇକି ବସିଛି। ସେପଟର ଭ୍ୟୁ ତ ଆପଣ ଦେଖୁଥିବେ, ସବୁ ଦୋକାନ ଲାଗିଛି, ବେଶୀ ଖାଇବା ଦୋକାନ ଲାଗିଛି। ଏଠି ହେଉଛି ମୋ ଖେଳଣା ଦୋକାନ। ଏସବୁ ପିଲା ଅଛନ୍ତି, ଏମିତି ସବୁ ଚାଲିଛି। ଆଉ ମୁଁ ଗୋଟେ ଭିଡ଼ିଓଟା କରୁଛି ସେତିକିବେଳେ ତ ସମସ୍ତେ ଅନଉଛନ୍ତି। ଆମ ଗାଁ ଗହଳିରେ ଭିଡ଼ିଓ କଲେ ଲୋକ ଟିକେ ଦେଖିବେ ତ, କିଏ କ'ଣ ଭିଡ଼ିଓ କରୁଛି ବୋଲି। ତେଣୁ ସମସ୍ତେ ଟିକେ ଅନଉଛନ୍ତି। ଆଉ ସେ ଝିଅଟା କ'ଣ ନେବ ବୋଲି ଆସିଛି ମୋ ପାଖକୁ। ଆଜ୍ଞା, ସବୁ ଜିନିଷ ଅଛି ମୋ ପାଖରେ, ଦେଖୁନାହାନ୍ତି। ପିଲାଙ୍କର ଖେଳଣା ରଖିଛି, ସବୁ ଖେଳଣା। ମୁଁ ଏଇ ବେପାର ଆଜ୍ଞା କରୁଛି। ଏଇ ମେଳଣ ତୀର୍ଥ ପଡ଼ିଲେ ବେପାର କରୁଛି। ଦେଖନ୍ତୁ ଡେଞ୍ଜର ଲାଇଟ୍। ଆପଣ କୁହନ୍ତୁ, ଡେଞ୍ଜର ଲାଇଟ୍ଟା ଆପଣଙ୍କ ଏରିଆରେ କେତେ ଟଙ୍କା, କମେଣ୍ଟରେ କହିବେ। ଏଠି ମୁଁ ବିକୁଛି ଆଜ୍ଞା 50 ଟଙ୍କାରେ। ଆପଣ ଟିକେ କମେଣ୍ଟ କହିବେ ସେ କେତେ ଟଙ୍କା ପଡ଼ୁଛି। ଏ ଝୁମକା ଫୁମକା ସବୁ ରଖିଛି ଆଜ୍ଞା, ଦଞ୍ଚର ରଖିଛି, ସବୁ ପିଲାଙ୍କ ସଜନ ରଖିଛି ଆଜ୍ଞା। ସେପଟେ ତ ସବୁ ଏମିତି ଖାଇବା ଦୋକାନ ଖାଲି ଲାଗିଛି। ମୋ ସାଇଡ଼୍ରେ ଆଜ୍ଞା ଗୁପଚୁପ ଦୋକାନ। ଫାଇନାଲି ହେଉଛି ଆଜି ଆମର ଭୁବନେଶ୍ୱର ବାଲେଶ୍ୱର ପଛପଟ ଠାକୁର। ଆଜି ହେଉଛି କାର୍ତ୍ତିକ ମାସ ସୋମବାର ଥିଲା ଆଜ୍ଞା ବେଢ଼ା। ଦ୍ୱିତୀୟ।
ବେଢ଼ା ଏଇଟା ଆପଣ ଦେଖୁଥିବେ, ବହୁତ ବଡ଼ ମେଳଣ। ଆପଣମାନେ ଯଦି ଆସିବାକୁ ଚାହିଁବେ, ଆର ଦେଖିବେ, ଆହୁରି ଅଧିକ ଲୋକ ହେବ। ଏଠି ଠାକୁରଙ୍କର ବହୁତ ମହାତ୍ମା ଅଛି। ଆପଣମାନେ ଥରେ ଆସନ୍ତୁ, ଦେଖିବେ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଠାକୁରଙ୍କ ମହାତ୍ମା କେମିତି ଅଛି। ବର୍ତ୍ତମାନ ଆଜି ଠାକୁର ବାହାରିଛନ୍ତି। ଠାକୁର ଆଜି ବୁଲିବେ ତିନି ଘେରା। ତିନି ଘେରା ବୁଲି ସାରିଲା ପରେ ଫେର ଗମ୍ଭୀରା ଭିତରେ ପଶିଯିବେ। ଆଜି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଠାକୁର ଆଜି ବାହାରିଛନ୍ତି। ସେଇ ଟାଇମ୍ରେ ଆଜ୍ଞା ମୁଁ ମୋବାଇଲଟା ଧରିକି ଗଲି ଭିତରକୁ। ଆଉ ଆଜ୍ଞା ଯାହା ହେବ ହେବ, ଭିଡ଼ିଓଟା କରିକି ମୁଁ ମୋର ଭାଇମାନଙ୍କୁ ଟିକେ ଦେଖେଇ ଦେଖି, ଭାଇମାନେ କେଉଁଠି ଦେଖିପାରୁନଥିବେ ବେଢ଼ା, ଆଜି ଦେଖନ୍ତୁ ପ୍ରଭୁଙ୍କୁ କେତେ ସୁନ୍ଦର ସୁନ୍ଦର। ଆଜି ଦୋକାନ ଛାଡ଼ିକି ମୋବାଇଲ ଧରିକି ଚାଲି ଆସିଲି।
ବାବୁଲା, 2 ମିନିଟ୍ ହେଇଗଲା। ଗୋଟେ ମିନିଟ୍ ହେଇଛି ଭିଡ଼ିଓ ମାତ୍ର। ଆଚ୍ଛା, ଇନଷ୍ଟା ଛାଡ଼ିବ ବା? ଇନଷ୍ଟା, ୟୁଟ୍ୟୁବରେ।
ଫାଇନାଲି ବେଢ଼ା ଭିତରୁ ପଳେଇ ଆସିଲି ଫେର ଦୋକାନକୁ। ଜଣକୁ ବସେଇକି ଯାଇଥିଲି।
ଚାଲରେ ଆଦ୍ୟା, ଆଦ୍ୟା। ଆସୁନୁ।
ବେଢ଼ା ଶେଷ। ବର୍ତ୍ତମାନ ସବୁ ଯିଏ ଯୁଆଡ଼େ ଯିବା ପାଇଁ ପ୍ରସ୍ତୁତ ହେଲେଣି। ସବୁ ବାହାରକୁ ପଳେଇ ଆସିଲେ ବେଢ଼ା ଭିତରୁ, ତେଣୁ ଦୋକାନ ଟିକେ ଜାମ୍ ହେବ। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି, ସମସ୍ତଙ୍କୁ ଦେଖାଉଛି ବର୍ତ୍ତମାନ କେଉଁ କେଉଁ ଦୋକାନ ସବୁ ଅଛି, କ'ଣ ନାହିଁ। ବର୍ତ୍ତମାନ ଦେଖୁଛି ଦୋକାନ ସବୁ। ବର୍ତ୍ତମାନ ଭିଡ଼। ବର୍ତ୍ତମାନ ମାତ୍ର ଅଧଘଣ୍ଟା ଘଣ୍ଟେ ଭିତରେ ଭିଡ଼ ହେବ, ଭିଡ଼ ହେଇକି ଛାଡ଼ିଯିବ। ତାପରେ ଲୋକ ସବୁ ବାହାରୁ ଆଇକିରି ଅଧଘଣ୍ଟା ଘଣ୍ଟେ ଭିତରେ ବୁଲିକି ପଳେଇବେ।
ବାପି କହୁଛି ତମେ ସାଙ୍ଗେ ଜିତେଇ ପଡ ନା।
ଭାଇମାନେ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ବଡ଼ ବଡ଼ ୟୁଟ୍ୟୁବର ବାଲାମାନଙ୍କୁ ଦେଉଛନ୍ତି, ଲାଇକ୍ ଦେଇ ଦେଉଛନ୍ତି, ସବସ୍କ୍ରାଇବ୍ ଦେଇ ଦେଉଛନ୍ତି। ଆମେ ଗୋଟେ ଗୋଟେ ଛୋଟିଆ ଗାଁରୁ ଆଜ୍ଞା କରୁଛୁ ଭିଡ଼ିଓଟି। ଆମକୁ ଟିକେ ଟିକେ ଲାଇକ୍ ସବସ୍କ୍ରାଇବ୍ କଲେ ଆପଣଙ୍କର କ'ଣ ପଇସା ଦେବାକୁ ପଡ଼ୁଛି? ପଇସା ଦେବାକୁ ପଡ଼ୁଛି କି? ଆପଣ ଟିକେ ବୁଝୁନାହାନ୍ତି କଥା ଟିକେ। ବର୍ତ୍ତମାନ ଆପଣଙ୍କୁ ମୋର ଟିକେ ଅନୁରୋଧ ରହିଲା, ଆପଣ ଟିକେ ଭିଡ଼ିଓଟିକୁ ଦେଖିକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ଦୟାକରି ଏ ଭିଡ଼ିଓଟିକୁ ଦେଖିକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଏତିକି ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା।
ଯାରେ।